ଡେଫିନେଟଲି ପାରାଅଲିମ୍ପିକ୍ କ୍ଷେତ୍ରରେ ଯେଉଁ ଆପଣ କହୁଛନ୍ତି, ପାରାଅଲିମ୍ପିକ୍ ଆଥଲିଟ୍, ପାରା ଆଥଲିଟ୍, ସେମାନେ ମଧ୍ୟ ଏବେ ବହୁତ ଆକ୍ଟିଭ୍ ଅଛନ୍ତି। କେଉଁ ପାଇଁ କି ବ୍ୟାକ୍ ଟୁ ବ୍ୟାକ୍ ଓଡ଼ିଶା ସରକାର para athlete meet, para fencing, para badminton national ସବୁ କରାଉଛି, ଯଦ୍ୱାରା କି ଓଡ଼ିଶାରେ ଯେଉଁ ଆଥଲିଟ୍ ଗୁଡ଼ାକ ଥିଲେ, ଯେଉଁମାନଙ୍କୁ ଅପରଚ୍ୟୁନିଟି ନ ମିଳିଥିଲା, ତାକୁ ଅପରଚ୍ୟୁନିଟି ମିଳୁଛି। ଆଉ ସେ ଅପରଚ୍ୟୁନିଟି ସେମାନେ ଆଶା ରଖିଛନ୍ତି କିଛି ଆଗକୁ ଯାଇ କିଛି କରିବେ। ଯେମିତି I think last ମନ୍ଥରେ ହିଁ ଆମର ଷ୍ଟେଟ୍ ମିଟ୍ ଥିଲା ସୁଇମିଂର, ପାରା ସୁଇମିଂର, ଆଉ ସେମାନେ ମଧ୍ୟ ଗୁଆହାଟୀକୁ ଯାଇ ନ୍ୟାସନାଲରେ ମେଡ଼ାଲ ନେଇଥିଲେ। ତ ଡେଫିନେଟଲି ଏବେ ବହୁତ ପାର୍ଥକ୍ୟ ଅଛି। କ'ଣ ପାଇଁ କି ଆପଣ ଦେଖିଲେ ପୁରା ଜମିନ ଆସମାନର ଅନ୍ତର ଆସୁଛି। କ'ଣ ପାଇଁ ଓଡ଼ିଶା ଯେତେ ଫ୍ୟାସିଲିଟି ପ୍ରୋଭାଇଡ଼ କରୁଛି, ସେ କ୍ଷେତ୍ରରେ ଅନ୍ୟ ଷ୍ଟେଟ୍ ଗୁଡ଼ାକ ଏତେ ଫ୍ୟାସିଲିଟି ପ୍ରୋଭାଇଡ଼ କରିପାରୁନାହାନ୍ତି। ବଟ୍ ହଁ, ଯେତେବେଳେ ମୁଁ ଆରମ୍ଭ କଲି, ସେଇ ଟାଇମ୍ରେ ବହୁତ ଦୟନୀୟ ଥିଲା ଆମର ସ୍ପୋର୍ଟସର ଅବସ୍ଥା। ବଟ୍ ଏବେ ଓଡ଼ିଶା ଗୋଟେ ସ୍ପୋର୍ଟସ୍ ଉପରେ ଏବେ ଆଗେଇ ଆସୁଛି। ଆଉ ଡେଫିନେଟଲି ଆମର ଓଡ଼ିଶାର ଆଥଲିଟ୍ ଡେଫିନେଟଲି ଇନଫ୍ରାଷ୍ଟ୍ରକ୍ଚରରେ ଦେଖନ୍ତୁ ଆପଣ, 89ଟା ଷ୍ଟାଡ଼ିୟମ୍ ଆମର ଓଡ଼ିଶା ସରକାର ଆନାଉନ୍ସ କରିଛନ୍ତି, ଆଉ ସେଇଟା I think complete ହେବାକୁ ବି ଆସିଛି। ତ ମୁଁ କହିବା ହିସାବରେ ଯେଉଁ ଗ୍ରାସରୁଟ୍ରେ ଯେବେ ଏବେ କାମ କରିବାରେ ଓଡ଼ିଶା ଆଗେଇ ଆସିଛି, ସେଇ ଟାଇମ୍ରେ ଆପଣ ଦେଖନ୍ତୁ ଷ୍ଟାଡ଼ିୟମ୍, ଯେଉଁଟା ଷ୍ଟାଡ଼ିୟମ୍ ଆରମ୍ଭ ହେଲା, ଷ୍ଟାଡ଼ିୟମ୍ ହେଲେ ଡେଫିନେଟଲି କୋଚେସ୍ ପ୍ରୋଭାଇଡ଼ ହେବ। ତାପରେ ଆମର ଯେଉଁ ଷ୍ଟାଫ୍ ଥିବେ, ସେମାନେ ଥିବେ, ଆଉ ଯେଉଁ ସ୍ପୋର୍ଟସ୍ ଥିବ ଗ୍ରାସରୁଟ୍, ସେଟାକୁ ଆଗେଇ ନେବେ। ତ ଡେଫିନେଟଲି ଯେଉଁ ଓଡ଼ିଶା ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସ୍ପୋର୍ଟସରେ ଯେଉଁ ଗ୍ରାସରୁଟ୍ ଉପରେ କାମ କରୁଛି, ଡେଫିନେଟଲି ବହୁତ ଗୁଡ଼ାଏ ଖେଳାଳି ବାହାରିବେ। ଡେଫିନେଟଲି 2023 ମସିହାରେ ଏବେ ଆସିବ ଆମର ଏସିଆନ୍ ଗେମ୍ ଅଛି, ଯେଉଁଥିରେ କି ମୁଁ ଆଶା କରୁଛି କି ପୁଣି ଥରେ ଗୋଲ୍ଡ ନେଇକି ଆମ ଦେଶ ଲୋକବାସୀଙ୍କର ଯେଉଁ ଆଶା ଥିଲା, ତାଙ୍କୁ ପୂରଣ କରିବି। ଆଉ ମୋର ଲକ୍ଷ୍ୟ ଅଛି କି 2024 ପାରାଅଲିମ୍ପିକରେ ପୁଣି ଥରେ ଗୋଲ୍ଡ ନେଇକି ଆମ ଯେଉଁ ସମସ୍ତଙ୍କର ଯେଉଁ ଟ୍ରଷ୍ଟ ଅଛି ମୋ ଉପରେ କି ପ୍ରମୋଦ ଭଗତ ଯେତେ ପର୍ଯ୍ୟନ୍ତ ଖେଳିବ, ସେ ପର୍ଯ୍ୟନ୍ତ ଓଡ଼ିଶାକୁ ଆଗେଇ ନେବ, ଭାରତକୁ ଆଗେଇ ନେବ, ସେଥିପାଇଁ ମୁଁ ଅଗ୍ରସର ରହିବି।